ହାଇ ଫ୍ରେଣ୍ଡ, ମୁଁ ରଶ୍ମି। Welcome to my YouTube channel Sagar and Rashmi ଚ୍ୟାନେଲ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ତ ମୁଁ ପହଞ୍ଚିଯାଇଛି ଆମ ଘରେ। ମୁଁ ବର୍ତ୍ତମାନ ଅଛି, ଏଇଟା ହେଉଛି ଛାତ ଉପର, ଆମ ଘରର ଛାତ ଉପରେ, ମାନେ ବାପ ଘରର ଛାତ ଉପରେ ମୁଁ ବର୍ତ୍ତମାନ ପାଇଁ ଅଛି। ତ ମୁଁ ଆପଣମାନଙ୍କୁ ଦେଖାଉଛି, ମୋ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ, ବ୍ୟାକ୍ ସାଇଡ଼୍ର ଛାତ ଉପରେ ସବୁ ଗଛ ଏମିତି, ଛାତ ଉପରେ ନାହିଁ, ଛାତ ପାଖରେ ସବୁ ଗଛ ଲାଗିଛି। ବାକି ଦେଖିପାରୁଥିବେ, ସବୁ କଦଳୀ ଗଛ ଲାଗିଛି ଆମର। ଆଉ ଆମ ଛାତରେ କିଛି ମା ମାନେ ଲଗେଇଛନ୍ତି ପାଣି କଖାରୁ ଗଛ, କଖାରୁ ଗଛ, ପୋଇ ଗଛ, ଏମିତି ସବୁ ଲଗା ହେଇଛି ତା ଦେହରେ। ଆଉ ଏଇଠି ଆମ କଦଳୀ ଗଛ, କଦଳୀ ଗଛରେ କଦଳୀ ହେଇଛି, ବଟ୍ ଦେଖାଯାଉନି ଛାତରୁ, ତଳକୁ ଗଲେ ଦେଖାଯାଉ। ଆଉ ରହିଲା ତ ସେସବୁ ମୋତେ କରିବାକୁ ପଡ଼ିଲା। ବାକି ମୁଁ ସକାଳୁ ଆଉ କରିପାରିଲିନି ଭିଡ଼ିଓ ଗୁଡ଼ା, ଗୋଟେ ବି ଭିଡ଼ିଓ କରିପାରିଲିନି। ତାପରେ ସବୁ କାମ ସାରିଲା ପରେ ମୁଁ ଗାଧେଇଲି। ଗାଧେଇଲା ପରେ ମୁଁ ଖାଇଲି, କରିଥିଲି ଘୁଗୁନି କରିଥିଲି ଆଉ ରୁଟି କରିଥିଲି, ତ ମୁଁ ଖାଇଲି। ଖାଇସାରିଲା ପରେ ମୁଁ ବର୍ତ୍ତମାନ ବାଜିଗଲାଣି 11:30। ତ ଭାତ ଅଲରେଡ଼ି ମୁଁ ବସେଇ ଦେଇଛି କୁକର୍ରେ, ଡାଲମା ବି ଗ୍ୟାସ୍ରେ ଚଢ଼େଇ ଦେଇଛି, ତ ବସେଇ ଦେଇଛି। ମୁଁ ଭାବିଲି ଆପଣମାନଙ୍କୁ ତ ଆଜି ଲେଟ୍ ହେଇଗଲେ ବି ଗୋଟେ ଭିଡ଼ିଓ କରିଦିଏ। ସୋ ଲେଟ୍ ହେଇଥିବାରୁ I am really sorry, କ୍ଷମା କରିବେ ମୋତେ ଆପଣମାନେ। ତ ଓଦା ନୀଳ ଲାଗିଯାଇଛି ଛାତରେ ସବୁ, ଦେଖିପାରୁଥିବେ। ଆଉ ଦେଖିପାରୁଥିବେ ଆମ ଗାଁର ନଜାରା, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଟା ଆମ ଛାତ ଉପରୁ ଦେଖିଲେ, ଏଠି ମୋ ଲୁଗାପଟା ସବୁ ଶୁଖିଛି ଛାତଟା। ତ ଏଇଟା ହେଉଛି ଏଇ ଆମ ଗାଁର ନଜାରା। ସେଇଟା ଆମ ଘରର ସାମ୍ନା ଘର, ମାମୁଁ ଘର। ଏଠି ତୁଳସୀ ଗଛ ସବୁ ବାପା ଲଗେଇ ଦେଇଛନ୍ତି, ତ ଲାଗିଛି। ବାକି ପଣସ ଗଛ ଏଠି, ଟ୍ୟୁବୱେଲ୍। ଏଇଟା ଆମ ଗାଁ। ଗାଁ ଭିତରକୁ ବି ଦେଖେଇବି, ଭିଡ଼ିଓ କରିବି, ବ୍ୟସ୍ତ ହୁଅନ୍ତୁନି। ଚାଲନ୍ତୁ ଆମେ ଦେଖିବା ବର୍ତ୍ତମାନ ଆମ ଘରେ କ'ଣ। ତଳକୁ ଯିବା, ଦେଖିବା ତଳେ କ'ଣ କରୁଛନ୍ତି ବାପା ମା। ଏଇଟା ହେଉଛି ଆମ ଗାଁ। ଏଇଟା ଆମର ଏମିତି ସବୁ ଏସବୁ ରାସ୍ତା ଖୋଳା ହେଇଛି, କାହିଁକିନା ଏଠି ସବୁ ପାଇପ୍ ବସୁଛି। ଦେଖିବା ବାପା ମା କ'ଣ କରୁଛନ୍ତି। ବାପା ବସିକି ପେପର ପଢ଼ୁଛନ୍ତି। ବର୍ଷା ସିଜନ୍ ତ ଛାତ ଉପରେ ଲୁଗାପଟା ଶୁଖି ପାରୁନି, ଓଦା ରହୁଛି, ତ ଆମେ ତାକୁ ଘରେ ବି ପକାଇବାକୁ ପଡ଼ୁଛି। ବାପା ବସିକି ପେପର ପଢ଼ୁଛନ୍ତି।
ହଁ, ପଟ୍ଟାମୁଣ୍ଡେଇ 1 କୋଟି 42 ଲକ୍ଷ ଟଙ୍କା ଦିଆଯାଇଛି। ସେ ଯୋଉ ଡ୍ରେନଟା ନୁହଁ, ମଇଳା ପାଣି ଜମୁଛି ବୋଲି।
ହଁ।
କୋଉଠି?
କୋଉଠି?
ପଟ୍ଟାମୁଣ୍ଡେଇ।
ଗାଁରେ ପଡ଼ିବ ପାଣି କଖାରୁ। ବାପା ଏଠି ବସିକି ପେପର ପଢ଼ୁଛନ୍ତି। ପାଣି ଏଟା ପାଣି କଖାରୁ, ପାଣି କଖାରୁ କଟା ହେଇଛି, ରନ୍ଧା ହବ। ଲାଇନ୍ ପଳେଇ ଯାଇଛି ଘର।
କରିବୁ
ଆଜ୍ଞା।
ଯୋଉ କ'ଣ?
ମା ଡାଲି ଛୁଙ୍କ ଦଉଛି। ମୁଁ କ'ଣ କରିବି?
1500 ଟଙ୍କା ଲେଖା ଆସୁଛି, ପ୍ରତ୍ୟେକ ଲୋକ ପାଇପାରିବେ।
Apply।
ଯେଉଁମାନେ ଜମି ଭୂମିହୀନ
ଆପ୍ଲାଏ କରିବି।
ନା, କରିଛନ୍ତି ଯେ ଆସୁଛି ବହି ସବୁ ପାଞ୍ଚ ପାଞ୍ଚ।
ପଢ଼ା ବସେଇ ଦେଇ ତାତି ଯିବ, ପୋଡ଼ି। ଭୂମି ନାହିଁ, ଭୂମି ପଳେଇ ଯାଇଛି ସେପଟକୁ ତାର ଖେଳିବା ପାଇଁ।
ସେ ମୋବାଇଲରେ ତ ସବୁ ଆସୁଛି।
ମୋ ମୋବାଇଲ ପା ଆସୁଛି, ଦେଖେ।
ଆହୁରି ଶାଳୀ ଥିଲା, ନେଇଥାନ୍ତେ।
ଆହୁରି ଶାଳୀ ରଖିଥାନ୍ତା, ମୁଣ୍ଡ ଫୁଣ୍ଡ ଖରାପ।
ଯାହା କହିବା କଥା କହିଲା ମାତ୍ରେ ସେ ଫଟୋ କରିକି ଆଣି ଦେଇଥାନ୍ତା।
ସବୁ କରିକି ଆଣିକି ଦେଇଥାନ୍ତେ। ଶାଳୀ ଥିଲେ ଆଉ ଗୋଟେ ସାନ ଶାଳିଆ। ଆଉ ପଚାରେ, କାମିନୀ ତ ଗୋଟେ କଥା କହିଛି, ବାକି ଗୋଆକୁ ଯିବା ପାଇଁ, ଗୋଆକୁ ଗଲେ। ହଁ, ଆଚ୍ଛା, ଗୋଆକୁ ଯିବା ପାଇଁ। ତ ଶୋଇଥ, ଯାଉଛି। ଏଠି ଆମର ଟିଭିଟା ଅଛି, ବାରଣ୍ଡା ଥାଉଟା ଆମର। ଭୂମି ନାହିଁ, ଭୂମି ନାହିଁ, ଭୂମି ପଳେଇଛି।
ବାପା, କାମିନୀ କହୁଛି ଗୋଆ ଯାଉନା। ଗୋଆ ଯାଉନା, କାମିନୀ କହୁଛି। ବାପା ମା ଦେଖୁଛନ୍ତି। ଆମର ସାନ ଭଉଣୀର ଝିଅ, ସାନ ଭଉଣୀ ରହୁଛି ଗୋଆରେ, ତା ଝିଅ ସ୍କୁଲରେ ନାଚୁଛି, ସେଇଟାକୁ ଦେଖୁଛନ୍ତି ମୋବାଇଲରେ। ଦେଖୁଛନ୍ତି ସେ ଭିଡ଼ିଓ ବସିକି। ବର୍ଷା ଆସିଲାଣି ଜୋରସୋରରେ, ବର୍ଷା ହବା। କରଭଙ୍ଗା ହେଇଛି। ହୁଁ, ଖଟା କରଙ୍ଗା। ସ୍କୁଲ ଯାଇଥିଲ? ସ୍କୁଲ ଯାଇନ? ତୁ ଯାଉନ? ଦେହ ଭଲ ନାହିଁ, ଜ୍ୱର ହେଇଛି। ଆଉ ଇଏ ଯାଇକି ନା ସ୍କୁଲରୁ ଆସିକି କରଙ୍ଗା ପାରୁଛ। ଆଚ୍ଛା, କରମଙ୍ଗା ଗଛରେ କରମଙ୍ଗା ହେଇଛି, କରମଙ୍ଗା ପାରିକି ପାରୁନୁ? ପାର ପାର। ପାର ପାର।
ଚଢ଼େଇ ବସା ହଉଛି।
ଚଢ଼େଇ ବସା ହଉ।
ହଁ, ଚଢ଼େଇ ବସା ହଉ।
ପାରୁନୁ? ଖାଉଥିଲ ପା, ପୁଣି ପଳେଇଲ କାହିଁକି?
ଚଢ଼େଇ ବସା ହେଇଛି।
ଆଉ ଯାହା ବୁଦ୍ଧି ହେଇଗଲାଣି। ଆଉ ତୁ ସ୍କୁଲ ଯା, କରମଙ୍ଗା ଖାଇବୁ ପଛରେ। ଯା 4ଟାରେ ସ୍କୁଲ। ସ୍କୁଲ ଯିବୁନୁ? ତୁ ଘରକୁ ଖାଇବାକୁ ଆସିଥିଲୁ ଆଉ ବୁଲିବାକୁ ଆସିଥିଲୁ? ସେ କରଙ୍ଗା କ'ଣ ମିଠା ଲାଗୁଛି ନା ଖଟା? ଖଟା। ତାକୁ ଖାଇଦେଉଛୁ। ଓହୋ, ତାଙ୍କର ଶାଗ ଫାଗ ନେଇଯାଉଛୁ?
ନା ନା, ଶାଗ କରିଦେଇଛି।
ହଉ।
ଶାଗ ଗଲା, ପଳେଇଗଲା, ମୁଁ ଆସିକି।
ଗାଁରେ ନଜାରା ହିଁ ସବୁକିଛି ଅଲଗା। ଗାଁର କ'ଣ କହିବି, ସବୁକିଛି ଅଲଗା। ଏଇଟା ହେଉଛି ଆମ ବାଡ଼ି। ପିଲାମାନେ କରଙ୍ଗା ଖାଉଥିଲେ ତ ମୁଁ ତାଙ୍କୁ ଗୋଡ଼େଇବାରୁ, ମାନେ ମୁଁ କହିବାରୁ ସେମାନେ ପଳେଇଲେ ଡରି, କାଳେ ମୁଁ ଗାଳି ଦେବି। ବଟ୍ ମୁଁ ଗାଳି ଦେବିନି। ମୋତେ ଖୁସି ଲାଗିଲା। ଛୋଟବେଳେ ଆମେ ବି ଥିଲୁ। ଅବଶ୍ୟ ଆମେ ଟେକା ମାରି ଖାଉନଥିଲୁ, କାହିଁକିନା ନିଜ ଗଛ ଆଙ୍କୁରି ବଢ଼େଇ ଖାଉଥିଲୁ। କିନ୍ତୁ ଛୋଟ ପିଲାମାନେ ଖାଇଲେ ଟେକା ମାରିକି। ପିଲା ଦିନର କଥା ସବୁ କିଛି ଅଲଗା। ବଡ଼ ହେଲା ପରେ ତ ସବୁକିଛି ଚେଞ୍ଜ ହେଇଯାଏ। ତ ପିଲାବେଳେ ଆଉ ଫେରିକି ଆସେନା। ପିଲା ବେଳର ଅନୁଭୂତିଟାକୁ ତ କହିଲେ ସରିବନି, କହିଲେ ବି କହି ହେବନି। ପ୍ରତ୍ୟେକଟି ମୁହୂର୍ତ୍ତ ବହୁତ ମିଠା ଅନୁଭୂତି। ବାକି ପିଲାମାନେ ମୋତେ ଦେଖିକି ଡରିକି ପଳେଇଲେ, କାଳେ ମୁଁ ଗାଳି ଦେବି। କାହିଁକି ଗାଳି ଦେବି? ମୁଁ ଦିନେ ଅଧେ ଆସିଛି, ଥୋଡ଼ି ନା ତାଙ୍କୁ ଗାଳି ଦେବି। ବାସ୍, ସେ ପଳେଇଗଲେ, ସ୍କୁଲ ପଳେଇଲା, ଏ ପଳେଇଲା। କୁଆଡ଼େ ଆଇଲ?
ଆସିଲି ଦେଖିବା ଆଳୁଟା ଟେଷ୍ଟ ହେଇଛି କି ନାହିଁ, ଭାଜିଛ ତ। ହଁ, ଓହୋ, କଣ ଟେଷ୍ଟ ହେଇଛି ନା? ଟେଷ୍ଟ କରୁଛ, ଏମିତି ଦଉଛ?
ତମେ ତ ଖାଇଦେବ, ମୁଁ ରାନ୍ଧିବି କଣ ସମସ୍ତ ପାଇଁ? ତମେ ଗୋଟେ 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 ସବୁ ଖାଇଦେବ।
ଏଇଟା ଟିକେ
ହରି, ଖାଅ ନା, କହିଦେଲି ଭଲରେ ଖାଇ। ତମେ ଜାଣିଛ ରୋଷେଇ ସାରରେ ଖାଇଦଉଛ, ଯୋଉଟା ପାରୁଛ ସେଟା ଖାଇଦଉଛ ତମେ।
ଏଇଟା ଟିକେ ଟେଷ୍ଟ ହେଇଛି।
ତମେ ଶ୍ୱଶୁର ଘରେ, ଘରେ ଯାଏ, ଶ୍ୱଶୁର ଘରେ ସବୁଠି ସେଇଆ।
ହଁ, ଆମେ ସବୁଠି ସେଇଆ। ଆମେ ଏକମାତ୍ର ପିସ୍ ଘରେ ଯା, ଏଠି ବି ସେଇଆ ନା। ନା, ଭାବୁଛି ଏଇଟା ଶ୍ୱଶୁର ଘର, ଏ ଜିନିଷ ନବୁ, ସେ ଜିନିଷ ନବୁନି। ଏଇଟା ଗୋଟେ ଟେଷ୍ଟ କରି ଦେଖିବା ଆମ କେମିତି ବାଛନ୍ତି। ମସ୍ତ।
ଖାଇଦେଇକି ନା, ବାह, ଭେରି ଗୁଡ୍। ଦେଖୁଥିବେ ବନ୍ଧୁଗଣ ଆପଣମାନେ, ସେ କ'ଣ କରୁଛନ୍ତି। ଏଇନା ମୁଁ ତରକାରୀ ରାନ୍ଧୁଛି। ସନ୍ଧ୍ୟାବେଳ କାମ ସରିଯାଇଛି, ରାତି ଖାଇବା ପାଇଁ ସବୁ ତିଆରି ହେଉଛି। ରାତି ଖାଇବା ସବୁ ତିଆରି ହେଉଛି। ବାପା ବସିକି ଦେଖୁଛନ୍ତି। ଆଉ ଆକୁ ତମେ କୋଉଠି ଦେଇଗଲ? ବାह।
ଆଉ ଗୋଟେ
ନା ନା ନା, ଥାଉ। ଏବେ ଆମେ ପୁଣି ଜିରାଟା ପଡ଼ିନି, ଏଇଠି ଅଛି।
କୋଉଠି? ତମକୁ ସାହାଯ୍ୟ କଲେ ଭଲ ଲାଗେ। ସାହାଯ୍ୟ କଲେ କୋଉଠି ଦଉଛି?
ଦୁଇ ଜଣ ସେ ସବୁବେଳେ ମିଶିଥାଏ। ଆଉ ଏବେ ମୁଁ ଆସିଛି ତ ମୁଁ ରୋଷେଇ ବସେଇ ଦେଇକିନା ଭୂମି ଶୋଇଛି। ଦିନମାନ ଆସିକିନା ମାମୁଁ ଘର ଗାଁରେ ଖେଳିଲା, ଶୋଇଲା, ଶୋଇଲା, ମାନେ ତାକୁ ପାଇଲି ହିଁ ନାହିଁ। ମାନେ ସେ ତ ଅବଶ୍ୟ କୁଆଡ଼େ ଯାଏନି ବାହାରେ, ସେଠି ଘର ଭିତରେ ବଡ଼ ମାମା ମାନେ ମୋ ବଡ଼ ବାପା, ସାନ ବାପା ତ ଟୋଟାଲି ଅଛନ୍ତି ଆମ ଫ୍ୟାମିଲି ସମସ୍ତଙ୍କ ସହିତ ମିଶିଗଲା।
ବର୍ତ୍ତମାନ ବାପା ମା ସିରିଏଲ ଦେଖୁଛନ୍ତି, ବାପା ମାକୁ ବୁଝଉଛନ୍ତି, ମା ବାପାକୁ ବୁଝଉଛନ୍ତି। ସିରିଏଲ ବାଲା ବି ସିଏ ଯଦି ଟିଭି ମାଧ୍ୟମରେ ଦେଖିପାରନ୍ତେ।
ଏଇଠିକି ଆସ, ଏଇଠିକି ଆସ, କଣ କହୁଛ? ଏଇଠିକି ଆସ।
ଆରେ ବର୍ତ୍ତମାନ ବାପା ମା ସିରିଏଲ ଦେଖୁଛନ୍ତି, ସିରିଏଲରେ କ'ଣ ହଉଛି ବାପା ମାକୁ ବୁଝଉଛନ୍ତି, ମା ହୁଁ ହାଁ ମାରୁଛନ୍ତି। ସିରିଏଲ ବାଲା ଯଦି ଟିଭି ମାଧ୍ୟମରେ ଆକୁ ଦେଖିପାରନ୍ତେ, ଇଏ କହନ୍ତେ, ଆରେ ଆମର ବୋଧେ କୋଉଠି ଭୁଲ ହେଇଯାଇଛି, ଇଏ ଟୋଟାଲ ଆମକୁ ବୁଝଉଛନ୍ତି, ଆମେ ଲୋକ ବୁଝେଇ ପାରୁନୁ ଟୋଟାଲ। ସିଏ କହୁଛି ହଁ ମୁଁ ଖାଇବି, ଇଏ କହୁଛି ହେ ସେ କହିଲାଣି ଖାଇବ, ଇଏ ରୋଷେଇ କଲାଣି। ସିରିଏଲ ବାଲା ବି କନଫ୍ୟୁଜ କରିଦେବେ ଇଏ ଟିଭି ଦେଖି। ହେଲା ହେଲା, ମା ବୁଝୁଛନ୍ତି, ଦେଖ ସେ ଡିଲିଟ୍ କରିଦେଲା, ସେ ଯୋଉ ରେକର୍ଡିଂଟା ରଖିଛି ହେଲା ତାକୁ ଦେଖିବାକୁ ବୋଲି ଇଏ ଡିଲିଟ୍ କରିଦେଲା। ମା ସିଏ ଦେଖୁଛି, ବାପା ବି ସେଇଆ ଦେଖୁଛନ୍ତି। ବାପା ଭାବୁଛନ୍ତି ମା ବୋଧେ ବୁଝିପାରୁନି, ମୁଁ ବୁଝେଇଦିଏ, ସେ ଡିଲିଟ୍ କରିଦେଇଛି। ସିରିଏଲ ଏତେ ଲୋକ ପଶିଯାଆନ୍ତି, ମୁଁ ଆଜି ଜାଣିଲି।
ତମକୁ ଭଲ ଲାଗେ ନା ସିରିଏଲ?
କେତେବେଳେ ମୁଁ ସିରିଏଲଟା ପସନ୍ଦ କରେ, ମୋତେ ସିରିଏଲ ଭଲ ଲାଗେ। ମୋତେ ତା ମାନେ ନୁହଁ ଯେ ମୋତେ ଆକ୍ଟର ପସନ୍ଦ ନୁହଁ, ସମସ୍ତେ ପସନ୍ଦ। ମୁଁ ଫିଲ୍ମ ପସନ୍ଦ କରେ, ସିରିଏଲ ପସନ୍ଦ କରେ। ସେ ତରକାରୀ ଗଲା ଲୁଣ ପକଉଥିବ, ଇଏ ଦେଖୁଥିବ, ପକଉଥିବ, ପକଉଥିବ, ପକଉଥିବ। ଆରେ ତରକାରୀ ଅଲଣା କେତେବେଳେ ଲୁଣିଆ ହବ କେତେବେଳେ? ମୋତେ ସେଗୁଡ଼ା ପସନ୍ଦ। ଫିଲ୍ମ ଦେଖିବି, ଇଏ ମାଇଲେ ସେ ମାଇଲା, ପୁରା ଏଣ୍ଡ ବସିମି ଆରମ୍ଭରୁ।
ତମେ ଏଠି ସେ ବହୁତ ଭଲ ଭଲ, ବହୁତ। ସେ କେବେ ଭାବନ୍ତି ନାହିଁ ଶ୍ୱଶୁର ଘର ଏଇଟା ଶ୍ୱଶୁର ଘର, ସେଇଟା ଆମ ଘର, ସେମିତି ଜୋଇଁ ପୁଅ ଯେମିତି ଭାବନ୍ତି ସେମିତି କିଛି ନାହିଁ। ତାଙ୍କ ଭିତରେ ବହୁତ ଭଲ ଭଲ କ୍ୱାଲିଟି ଅଛି, ଭଲ ଗୁଣ ଅଛି।
ଏଇ କହୁନ କେହି ତ ଶୁଣା ମାନେ ନାହାନ୍ତି ନାଗିଲାଣି ପଇସା ନଥିବେ।
ଏଇ ଟିକେ ଯୋଉ ଜିନିଷ ଦେଖିଲେ ଟକିନା ପାଟିରେ, ଆଉ ସେ ସାଙ୍ଗେ ସାଙ୍ଗେ ପାଟିରେ ଆଉ ରହିବନି ପଦାରେ। ଭୂମି ଚଗଲା ନୁହଁ, ଏକଦମ ଶାନ୍ତଶିଷ୍ଟ, ସାଧାରଣ। ସମସ୍ତେ ଜାଣନ୍ତି, ସମସ୍ତେ ଭଲ ବି ପାଆନ୍ତି। ମାମୁଁ ଘରକୁ ଆସିଥିଲା, ତାକୁ ଫୋନ୍ କରିଥିଲି ନା ମାମୁଁ ଘରକୁ ଆସିଛି, ସାଙ୍ଗ ପାଇଗଲା ତାର। ମୋର ଆଉ ଗୋଟେ ଭଉଣୀ ଆସିଛନ୍ତି, ଦାଦାଙ୍କ ଝିଅ, ତ ତାଙ୍କର ବି ଦୁଇଟା ପିଲା ଆସିଛନ୍ତି, ପୁଅ ଆଉ ଝିଅ। ସେ ଆସିଛନ୍ତି କିଛି ଦିନ ପାଇଁ ବୁଲିବା ପାଇଁ। ତ ତାଙ୍କ ଝିଅ ପୁଅ ସେ ଆଠୁ ବଡ଼ ବଡ଼ ପିଲା, ବଡ଼ ବଡ଼ ବୋଇଲେ ସେ 5 କ୍ଲାସ୍ ପଢ଼ୁଛି, ଇଏ ସେଇ 6 7 କ୍ଲାସ୍ ପଢ଼ୁଛନ୍ତି, 5 ଯାଏଁ ପଢ଼ୁଛନ୍ତି। ତ ଇଏ ଭୂମିର ଷ୍ଟାଣ୍ଡାର୍ଡ 2 ହେଲା। ସିଏ ଦୁଇ ଜଣ ବହୁତ ତାଙ୍କ ସହିତ ମିଶିଗଲା। ଆଉ ଏବେ ଆମେ ମସଲା
ହେଇ ଦେଖ ଦେଖ, ମୋ ଗଞ୍ଜିଟା ପିନ୍ଧୁ।
ହୁଁ।
ହଁ।
ନା, ଚଳିବ। ମସଲା ପକେଇବା ଏବେ।
ନା, ଗଞ୍ଜିଟା ପିନ୍ଧିଦବା।
ଏବେ ମସଲା ସବୁ ପକେଇଦେବା।
ଧରିଛି ଦେଖ, ଏଇଟା କ'ଣ କହିଲ?
କଣଟା ହେଟା?
କହୁନ କ'ଣଟା?
ପାରା ପା, ଛୋଟବେଳେ ଯୋଉ ପାରା ଆମେ ଉଡାଉ।
ଏଟାକୁ କଙ୍କି
ତା ଯୋଉ ଲାଙ୍ଗୁଡରେ ହେଲା ସୂତା ବାନ୍ଧି ଦଉ, ସୂତା ବାନ୍ଧି ଦେଇକିନା ସେଠୁ ଉଡ଼ିବ।
ଉଡ଼ିବ। ଦେଖିଲା ଦେଖିଲା ଦେଖିଲା, କେମିତି ଉଡ଼ିଲା।
ରୋଷେଇ ମରିଯିବ ବଡ଼।
କିଛି ପେଟ ଅଛି?
ଏଇଠି ଦେଖ, ଏଇଠି ଦେଖ।
କିଛି ପେଟ ହେଇନାହିଁ।
ନାଇଁ, ପେଟ ନାହିଁ ଜମା।
ଅଛି ପେଟ? ନା।
ଆଉ କେତେ ସମୟ ନିଶ୍ୱାସଟା ରଖିବା ଆମେ ଟିକେ ଦେଖିବୁ।
ଏ ଭାବି ନା।
ପୁଣି ଦେଖା ହବ ଆପଣଙ୍କ ସହିତ ନେକ୍ସଟ। ଆପଣଙ୍କ ସପୋର୍ଟ ଆଉ ଭଲ ପାଇବା ଦେଲେ, ଆପଣଙ୍କ ସପୋର୍ଟ ମୋତେ ମିଳିଲେ, ଆପଣଙ୍କ ଭଲ ପାଇବା ମିଳିଲେ ଆଉ ଆଗକୁ ଯିବି, ଆହୁରି ଭଲ ଭଲ ଭିଡ଼ିଓ, ନ୍ୟୁ ଭିଡ଼ିଓ, ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିବି। ସୋ ପ୍ଲିଜ୍ କମେଣ୍ଟ କରିବେ ଭିଡ଼ିଓଟି କେମିତି ଅଛି ଆଉ ଭଲ ଲାଗିଛି ନାହିଁ, କୋଉ କୋଉ ଜାଗାରୁ ସବୁ, କୋଉ କୋଉ ଡିଷ୍ଟ୍ରିକ୍ଟ, କୋଉ କୋଉ ଏରିଆରୁ ମୋ ଭିଡ଼ିଓ ଦେଖିପାରୁଛନ୍ତି ଆପଣମାନେ, ତ ମୋତେ ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି କି ଭଲ ଲାଗିଛି, ସେଇଟା ବି କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରିକି ଜଣେଇବେ। ମୁଁ ଆପଣମାନଙ୍କ ସମସ୍ତଙ୍କ କମେଣ୍ଟର ରିପ୍ଲାଏ ଦେବି। ଆଉ ଲାଇକ୍ ପ୍ଲିଜ୍, ଆପଣମାନଙ୍କର ଲାଇକ୍, ଗୋଟେ ଲାଇକ୍ରେ ହିଁ ମୋତେ ମାନେ ପ୍ରେରଣା ମିଳିବ, ଯୋଉଟାକି ମୁଁ ଆହୁରି କରିବି ଆଗକୁ। ସେଇଟା ମୋ ଭିତରେ ଗୋଟେ ଏନର୍ଜି ଆସିବ କରିବି। ଦେଖିଛନ୍ତି ତ ମୁଁ ଆପଣମାନଙ୍କୁ ଏ ଚ୍ୟାନେଲ ଆପଣମାନଙ୍କର ବି, କାହିଁକିନା ଆପଣମାନଙ୍କ ଭଲ ପାଇବା ଯୋଗୁଁ ଏ ପାଇବା ପାଇଁ ଏ ବ୍ଲଗ ଖୋଲୁଛି, ଚ୍ୟାନେଲ ଖୋଲୁଛି, ଆପଣମାନଙ୍କ ସହିତ ଯୋଡ଼ି ହେଇକି ରହିବି ବୋଲି। ମୁଁ ଏବେ ଯାଉଛି, ଭୋକ ହେଲାଣି, ଖାଇବାକୁ ଦେବି। ପୁଣି ନେକ୍ସଟ ଦେଖା ହବ। ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ମନେ କରିକିନା ସବସ୍କ୍ରାଇବ କରିଦେବେ। ବାଏ।
ବାଏ।